ବିଜେପୁର ତୈୟାରୀ ଜୋରଦାର। କିଏ କେମିତି ଅନ୍ୟଠୁ ଆଗରେ ରହିବ ସେ ନେଇ ରଣନୀତିରେ ମାତିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଶୁକ୍ରବାର ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିବା ପରେ ଶନିବାର ବିଜେପୁରରେ ମାରାଥନ ବୈଠକ କରିଛି ବିଜେଡିର କୋର୍ ଟିମ୍। ସୋମବାର ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେପିଠାରୁ ଯେମିତି ଅଧିକ ଲୋକ ଆସିବେ ସେ ନେଇ ଦଳ କରିଛି ରଣନୀତି। ସେପଟେ କିନ୍ତୁ ଏଯାଏଁ ତୁଟିଲାଣି କଂଗ୍ରେସର ପ୍ରାର୍ଥୀ ଚୟନ।
ବିଜେପୁରରେ ବିଜେଡିର ମାରାଥନ ବୈଠକ। ଦଳର ୟଙ୍ଗ ବ୍ରିଗେଡଙ୍କଠାରୁ ଆରମ୍ଭ କରି ବରିଷ୍ଠଙ୍କ ଯାଏଁ ସମସ୍ତେ ଡେରା ପକାଇଛନ୍ତି ବିଜେପୁରରେ। 5 ତାରିଖ ଅର୍ଥାତ୍ ସୋମବାର ଦଳୀୟ ପ୍ରାର୍ଥୀ ଭାବେ ରୀତା ସାହୁ ନାମାଙ୍କନ ଦାଖଲ କରିବେ। ତେଣୁ ନାମାଙ୍କନ ଶୋଭାଯାତ୍ରାକୁ ବିଜେପିଠାରୁ ବଡ଼ କରାଇବାକୁ ବିଜେଡି ଯୋଜନା କରୁଛି। ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକରେ କର୍ମୀଙ୍କ ସହ ଘନ ଘନ ବୈଠକ କରୁଛନ୍ତି ବିଜେଡି ନେତାଏ। ସ୍ଥାନୀୟ ଅଞ୍ଚଳରେ ବିଜେପିର ଜଣେ ଟାଣୁଆ କର୍ମୀଙ୍କୁ ଫୋଲ୍ଡକୁ ଆଣିଛି ବିଜେଡି।
ଜନତା ପାର୍ଟିର ଅନେକ କର୍ମୀ ଓ କାର୍ଯ୍ୟକର୍ତ୍ତା ପ୍ରତିଦିନ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଆଉ ଜଣେ ଯୁବ ନେତା, ଯିଏକି ଆଗରୁ ତାଙ୍କର ଲେବର ଫ୍ରଣ୍ଟର ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ଥିଲେ, ଅଜିତ କୁମାର ଦାସ, ଭାରତୀୟ ଜନତା ପାର୍ଟି ତାଙ୍କ 200 ସମର୍ଥକଙ୍କ ସହିତ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ।
5 ତାରିଖ ଦିନ ବିଜେଡିର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମନୋନୀତ ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ଶୁଭ ମୁହୂର୍ତ୍ତ 12ଟାରେ ଅଛି।
ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପ୍ରଚାର ମଇଦାନକୁ ଡେଇଁବାକୁ ସଜବାଜ ହେଉଛି ବିଜେପି। ସୋମବାର ବିଜେଡିର ନାମାଙ୍କନ ଥିବାରୁ ଲୋକଙ୍କ ଆଟେନସନ ଡାଇଭର୍ଟ କରିବାକୁ ଷ୍ଟାର ପ୍ରଚାରକଙ୍କୁ ନେଇ ବିଜେପି ସେହିଦିନ ବଡ଼ ଧରଣର ପ୍ରଚାର କାର୍ଯ୍ୟକ୍ରମ ଆୟୋଜନ କରୁଛି। ଟାର୍ଗେଟ ବିଜେଡି ସହ ପୁରା କାଣ୍ଟିକି ଟକ୍କର ଦେଇ ନିର୍ବାଚନୀ ମାହୋଲ ବନେଇ ରଖିବା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଗତ 3 ମାସ ହେଲାଣି ତାର ପ୍ରଚାର ପ୍ରସାର ଆରମ୍ଭ କରିସାରିଲାଣି। ଆପଣ ଦେଖିଥିବେ, ସବୁ ପଞ୍ଚାୟତ ସ୍ତରରେ କର୍ମୀ ସମ୍ମିଳନୀ ମାନେ ହେଇଛି ଏବଂ ଗାଁକୁ ଗାଁ ଯାଇକିରି ଆମେ ନରେନ୍ଦ୍ର ମୋଦିଙ୍କର ସଫଳତା ଏବଂ ଇଏ ରାଜ୍ୟରେ ଚାଲିଥିବା ସରକାର ନବୀନ ପଟ୍ଟନାୟକଙ୍କର ବିଫଳତା ଉପରେ ଆମେ ଲୋକମାନଙ୍କୁ ବୁଝେଇ ଆସୁଛୁ। ଏବଂ କାଲି ଆପଣ ଦେଖିଥିବେ, ଯେଉଁ ନମିନେସନ୍ ଫାଇଲ୍ ହେଲା ପଦମପୁରରେ, କେଉଁ ସଂଖ୍ୟାରେ ଲୋକ ଥିଲେ, ସେଥିରେ ଭିଡ଼ ଥିଲେ।
ଲଗାତାର ତିନିଟି ଟର୍ମ ଧରି ବିଜେପୁର ଥିଲା କଂଗ୍ରେସର ଗଡ଼, କିନ୍ତୁ ଦଳ ଏଯାଏଁ ପ୍ରାର୍ଥୀ ଚୂଡ଼ାନ୍ତ କରିପାରିଲାନି। ପ୍ରାର୍ଥୀ ଚୟନ ପାଇଁ ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ କମିଟି ହାଇକମାଣ୍ଡକୁ ରିପୋର୍ଟ ଦେଇସାରିଛି। ଯେକୌଣସି ମୁହୂର୍ତ୍ତରେ ରିପୁ ସେଠ କିମ୍ବା ପ୍ରଣୟ ସାହୁଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରାଯାଇପାରେ। ଯାହା ଲାଗୁଛି, 6 ତାରିଖ ନାମାଙ୍କନର ଶେଷ ଦିନରେ ହିଁ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବ।
ପ୍ରମୋଦ ସାହୁ, ରିପୁନାଥ ସେଠ ଏମାନେ ତ ଅଛନ୍ତି। ଏମାନଙ୍କର ନାଁ ତ ନିଶ୍ଚିତ ଭାବରେ ପଠାଇବୁ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ପଠାଇବୁ। ଏ ତ କଥା। କାହାର ସ୍ଥିତି ମଜବୁତ ସେ ତ ଜଣା ପଡ଼ିଯିବ। ସେମାନେ ଆଜି ଘୋଷଣା କରନ୍ତୁ, କାଲି ଘୋଷଣା କରନ୍ତୁ, ହାଇକମାଣ୍ଡ ଘୋଷଣା କରିଦେଲା ପରେ।
19 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପୁର ଉପନିର୍ବାଚନର ଗୁରୁତ୍ୱ ବଢ଼ିଯାଇଛି। ତେଣୁ ଦବଦବା ଜାହିର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବରଗଡ଼ରୁ ବ୍ୟୋମକେଶ କର ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍।